ନୂଆଖାଇ, ଧନୁଯାତ୍ରା, ନୃସିଂହ ଚତୁର୍ଦ୍ଦଶୀ ବାଗିର ତିହାର ପରବ ଯାନି ଯାତ୍ରା ଲାଗି ସ୍ୱତନ୍ତ୍ର ପରିଚୟ ପାଇଥିବା ଇ ଜିଲ୍ଲାର ବିକାଶକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଲେ ଧ୍ୟାନ ଦେଇ ଆସିଛନ୍। ବରଗଡ଼ ଜିଲ୍ଲାର ବିକାଶକେ ଆର୍ ଖେପେ ଆଗକେ ନେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ବହୁତଟେ ଜନକଲ୍ୟାଣକାରୀ ପ୍ରକଳ୍ପ, ଯେନ୍ଥିର୍ ଲାଗି ବରଗଡ଼ ଜିଲ୍ଲାର ଲାଖ ଲାଖ ଲୋକ ପାଉଛନ୍ ସୁବିଧା।
ଆଗ ଯେତେବେଳେ ବ୍ରିଜଟା ନଥାଇ, ଡଙ୍ଗାରେ ଯିବାର ବେଲା ବହୁତ ଅସୁବିଧା ହଉଥିଲା, ଲୋକ ହଇରାଣ ହଉଥିଲେ। ମେଡିକାଲ ହେଲା କି କାଣା ହେଲା, ଆରେ ସେଟା ବହୁତ ଥର ମାନେ ପୁଅ ଝିଅମାନେ ଆମର ସେଟା କଲେଜ ଯିବା ଲାଗି ଅସୁବିଧା ହଉଥିଲା।
ସେଫାଲେ ଏଫାଲେ ଆଉଛୁଁ ଯାଉଛୁଁ ହସି ହସିକିରି କୁଦି ନଦିକିରି।
ଆଉ ଆମର ପିଇବାର୍ ଲାଗି, ଗାଧବାର୍ ଲାଗି, ସବୁଥିର ଲାଗି ପ୍ରୋବ୍ଲେମ୍ ହଉଥିଲା। ଇହାଦିନେ ଯେନ୍ ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା, ତ ସେଥିର ଲାଗି ଆମର ଘରେ ପାଣିର ଅସୁବିଧା ଦୂର ହେଲା। ଆମର ଘରେ ଆମେ ପାଣି ପାଇପାରୁଛୁ।
ପୂର୍ବରେ ଯେନ୍ ଆମର ଆମ୍ବୁଲାନ୍ସଟେ ନେବା ପାଇଁ, ଗୋଟେ ରୋଗୀକେ ନେବା ଲାଗି ବହୁତ ଅସୁବିଧା ହେଉଥିଲା। ଆଉ ବର୍ତ୍ତମାନ ସେ ଚାରିଚକିଆ ରାସ୍ତା ହେବାର ଦ୍ୱାରା ଆମର ଆମ୍ବୁଲାନ୍ସ ଅତି ଶୀଘ୍ର ହସ୍ପିଟାଲରେ ପହଞ୍ଚି ପାରିବେ, ରୋଗୀଙ୍କୁ ନେଇପାରୁଛୁ। ରାସ୍ତା ହେବାର ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ।
ନୂଆ କରି ଯେହେତୁ କ୍ୟାନ୍ସର ହସ୍ପିଟାଲ ହେଉଛି, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତେ, ଆଖପାଖ ବରଗଡ଼ ସମସ୍ତେ ସେଥିରୁ ବେନିଫିଟଟା ପାଇପାରିବେ। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ସେମାନେ ଏତେ ବଡ଼ ପଦକ୍ଷେପ ବରଗଡ଼ର କଲ୍ୟାଣ ଲାଗି ନେଲେ।
ଏଇ ଯେନ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯେନ୍ ଆସୁଛେ ଆଜ୍ଞା, ଏଇଟା ଆମର ଚାଷୀମାନଙ୍କର ଲାଗି ଉନ୍ନତ ହେ, ଯାହାଦ୍ୱାରା କି ଏଇଟା 50 ଏକର ଯାଏ ପାଣି ପାଇପାରମା ଆଜ୍ଞା।
ପହଲା ଆମେ ଗୋଟେ ଖାଡ଼ି ଚାଷ କରବାର ଯୋଗୁଁ ଫେର୍ ଦୁଇ ଖାଡ଼ି ଚାଷ କରିପାରମୁ।
ମୁଖ୍ୟମନ୍ତ୍ରୀ ଯେନ୍ ପଦକ୍ଷେପଟା ନେଇଛନ୍,
ତାର ସାଙ୍ଗେ ସାଧାରଣ ଲୋକଙ୍କର ସୁବିଧା ଲାଗି, ସାମୂହିକ ବିକାଶକେ ଆହୁରି ଆଗକେ ନେବାର ଲାଗି ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ଆର୍ ପଞ୍ଚାୟତ ମାନଙ୍କୁ ବହୁତଟେ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସୁନ୍ ଆମେ ସଭେ ଆମର ନିଜର ଦାୟିତ୍ୱକେ ବୁଝିକରି ବରଗଡ଼ ଜିଲ୍ଲାକେ ବିକାଶର ଶିଖରକେ ପହଞ୍ଚାବାର ଲାଗି ଇ ଅଭିଯାନରେ ସାମିଲ ହେମା ଆର୍ ଗୁଟେ ସୁରେ ଗାଏମା ନବୀନ ଓଡ଼ିଶାର ଗୌରବ ଗାଥା। ଆମ ଓଡ଼ିଶା, ନବୀନ ଓଡ଼ିଶା।
ଉନ୍ନତିକରଣ ପାଇଁ କୋଟିଏ 25 ଲକ୍ଷ ଟଙ୍କା ସାଙ୍କସନ କରୁଛନ୍। ଆପଣଙ୍କର ତାଲିକା ତ ଏତେ ଲମ୍ବା ଅଛି, ମୁଁ ଯଦି ପଢିବି ଆଉ 2 ଘଣ୍ଟା ଲାଗିବ। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ବିଧାୟକ ତାଙ୍କର ଅଭିଭାଷଣ ସଂକ୍ଷେପରେ ରଖିବା ପାଇଁ।